ପୌର ନିର୍ବାଚନ ପାଖେଇ ଆସୁଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ଏବେ ଜୋର ଧରିଛି ପ୍ରଚାର। ଭବାନୀପାଟଣା ପୌରାଞ୍ଚଳରେ ବିଜେଡି ପ୍ରାର୍ଥୀଙ୍କର ମାରାଥନ ପ୍ରଚାର ଚାଲିଛି। ପ୍ରଚାର ମଇଦାନରେ ହେଭିୱେଟ୍ ନେତା ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ରାଜ୍ୟସଭା ସାଂସଦ ସୁଜିତ କୁମାର, ବିଧାୟକ ପ୍ରଦୀପ ଦିଶାରୀ, ପୂର୍ବତନ ବିଧାୟକ ଅନାମ ନାୟକ, ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ବିଭିନ୍ନ ପ୍ରମୁଖ ଛକରେ ସଭା କରି ଦଳର ପୌରାଧ୍ୟକ୍ଷ ପ୍ରାର୍ଥୀ ଏବଂ ସମସ୍ତ କାଉନସିଲରଙ୍କୁ ଜିତାଇବା ପାଇଁ ଭୋଟରଙ୍କୁ ନିବେଦନ କରିଛନ୍ତି। ପୌରାଞ୍ଚଳର 20ଟି ୱାର୍ଡ ରହିଥିବା ବେଳେ ମିଶନ 20 ବିଜେଡି ଲକ୍ଷ୍ୟ ରଖିଛି।
ତେବେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏଇଟା ହେଉଛି ଭବାନୀପାଟଣା ମ୍ୟୁନିସିପାଲିଟିର ଦୃଶ୍ୟ କି ସୁଜିତ କୁମାର ଯେଉଁ ରହିଛନ୍ତି ହେଭି ୱେଟ୍ ନେତା ବିଜୁ ଜନତା ଦଳର, ସେ ନିର୍ବାଚନକୁ ଓହ୍ଲାଇଛନ୍ତି, ପ୍ରଚାର ଅଛନ୍ତି ଆଉ ରହିଛନ୍ତି ତାଙ୍କ ସାଙ୍ଗରେ ପୂର୍ବତନ ବିଧାୟକ ରହିଛନ୍ତି ଅନାମ ନାୟକ। ତ ସିଧାସଳଖ ଆମେ ପ୍ରତିକ୍ରିୟା ନେବା ପ୍ରଥମେ ସୁଜିତ କୁମାରଙ୍କର, କ'ଣ ରହିଛି ରଣନୀତି? ସାର୍, ସ୍ୱାଗତ କରିବି ନ୍ୟୁଜ୍ 18କୁ।
ଧନ୍ୟବାଦ।
କ'ଣ କହିବେ ସାର୍, କେତେ ଆଶାବାଦୀ ଅଛନ୍ତି ଆପଣ ଇଏ ନିର୍ବାଚନକୁ ନେଇ?
ଦେଖନ୍ତୁ, ଆମେ ଏବେ ବିଗତ କିଛି ଦିନ ତଳେ ଯେଉଁ ତ୍ରିସ୍ତରୀୟ ନିର୍ବାଚନ, ଯେଉଁ ଜିଲ୍ଲା ପରିଷଦ, 90% ଉର୍ଦ୍ଧ୍ୱ ଆସନରେ ଆମେ ଜୟଲାଭ କରିଛୁ ଓଡ଼ିଶାରେ। କଳାହାଣ୍ଡିରେ ଆପଣ ଜାଣିଛନ୍ତି, ଆମେ 36ଟାରୁ 33ଟା ଆସନ ଜିତିଛୁ। ତେଣୁ ତା'ର ପୁନରାବୃତ୍ତି ହେବ। ଆମେ ତାଠୁ ବି ଭଲ କରିବୁ। ଆମେ କଳାହାଣ୍ଡିର ଚାରିଟି ଯାକ ଯେଉଁ ଅର୍ବାନ୍ ବଡି ଆଉ ଭବାନୀପାଟଣା ସହର 20ଟି ଆମର ଯେଉଁ ୱାର୍ଡ଼ ଚେୟାରମ୍ୟାନ୍ ଆମ ସହିତ କ୍ୟାଣ୍ଡିଡେଟ୍ ଅଛନ୍ତି ସଂଯୁକ୍ତା ଭଉଣୀ, ଆଉ ଆମର ଯେଉଁ କାଉନସିଲର କ୍ୟାଣ୍ଡିଡେଟ୍ ଅଛନ୍ତି ମାଧୁରୀ ଭଉଣୀ, ଆମେ ସବୁ ଜିତିବୁ। 20ଟି ୱାର୍ଡ଼ ଜିତିବୁ, ବହୁତ ସଂଖ୍ୟାରେ ଜିତିବୁ ଆଉ ଚେୟାରମ୍ୟାନ୍ ଆସନଟି ଆମେ ପାଖାପାଖି 15ରୁ 20 ହଜାର ମାର୍ଜିନରେ ଜିତିବୁ।
କ'ଣ ରଖିଛନ୍ତି ପ୍ରମୁଖ ମୁଦ୍ଦା?
ମୁଁ ସମସ୍ତଙ୍କୁ ମୋର ନମସ୍କାର। ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଭରସା ରଖିକରି ଟିକେଟ୍ ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ଯୁଆଡ଼େ ଗଲେ ବି ସମସ୍ତେ ମୋତେ ସମର୍ଥନ କରୁଛନ୍ତି ଆଉ ଜିତିବାର ଚାନ୍ସେସ୍ ବି ଅଛି। ଆଉ ମୁଁ ଯଦି ଭୋଟରେ ଜିତେ, ତାହେଲେ ସ୍ୱଚ୍ଛ ସୁନ୍ଦର ଭବାନୀପାଟଣା ଗଢ଼ିବି ଆଉ ବିକାଶ ଦିଗରେ ଆମେ ସମସ୍ତେ ଆଗେଇ ନେବୁ।
ନିଶ୍ଚିତ ଭାବେ। ଆଜ୍ଞା, କେତେ ଆଶାବାଦୀ ରହିଛନ୍ତି, କେମିତି ଜନସମର୍ଥନ ମିଳୁଛି?
ମୁଁ ନିହାତି ଭାବରେ ଭବାନୀପାଟଣାରେ ଆମେ ପ୍ରଚାର ଯେତେବେଳେ ବାହାରୁଛୁ, ବହୁତ ସଂଖ୍ୟାରେ ଲୋକ ଆମକୁ ସମର୍ଥନ ଜଣାଉଛନ୍ତି। ଆମ କାଉନସିଲିଂ ଏବଂ ଚେୟାରମ୍ୟାନଙ୍କୁ ବହୁତ ସମର୍ଥନ ମିଳିଛି ଏବଂ ଆମେ ବହୁତ ସଂଖ୍ୟାରେ ଭୋଟ ପାଇକି ଆମେ ଆମର ଚେୟାରମ୍ୟାନ୍ ଜିତିବେ ଏବଂ ଆମର କାଉନସିଲ୍ ମେମ୍ବର ଗୋଟେ ଜିତିବେ।
ଆଜ୍ଞା, କ'ଣ ପ୍ରମୁଖ ମୁଦ୍ଦା ରଖିଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବରେ କଳାହାଣ୍ଡି ଜିଲ୍ଲାକୁ ଧ୍ୟାନ ଦେଇଛନ୍ତି, ଭବାନୀପାଟଣାକୁ ଧ୍ୟାନ ଦେଇଛନ୍ତି। ଏଠି ଯଦି ସେ ଦେଇଛନ୍ତି ଶିକ୍ଷା, ସ୍ୱାସ୍ଥ୍ୟ, ସଡ଼କ, ବିଜୁଳି, ପାଣି, ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି ଏବଂ କାମ କରି କରି ଦେଖାଇଛନ୍ତି। ମୁଁ ଆଶା ରଖୁଛି ନିଶ୍ଚିତ ଭାବରେ ଆମେ ଶତ ପ୍ରତିଶତ 20ରୁ 20, ମିଶନ 20ରେ 20 ପ୍ଲସ୍ ଆମର ଚେୟାରମ୍ୟାନ୍ 1, ନିଶ୍ଚିତ ଭାବରେ ଆମେ ଜିତ କରିବୁ।
ତ ଶୁଣୁଥିଲେ, ଆମ ସାଙ୍ଗରେ ରହିଥିଲେ ସୁଜିତ କୁମାର ରହିଥିଲେ, ଲାଞ୍ଜିଗଡ଼ ବିଧାୟକ ରହିଥିଲେ ପ୍ରଦୀପ ଦିଶାରୀ, ଆଉ ରହିଥିଲେ ଭବାନୀପାଟଣାର ପୂର୍ବତନ ବିଧାୟକ ଅନାମ ନାୟକ। ତ ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା କରୁଥିଲେ କି ବିଜେଡ଼ି, ବିଜୁ ଜନତା ଦଳ ବର୍ତ୍ତମାନ ଗୋଟିଏ ବ୍ରାଣ୍ଡ ହେଇସାରିଛି ଓଡ଼ିଶାରେ, ଆଉ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଆଉ ନିର୍ମଳ ଶାସନ ତାକୁ ପାଥେୟ କରି ସେମାନେ ଏହି ନିର୍ବାଚନ ଲଢ଼ୁଥିବା ଯାହା ତାଙ୍କର ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଭବାନୀପାଟଣାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।